ଥିଲାବେଳେ କେମିତି ଘଟିଥିଲା ଘଟଣା?
ଡ୍ୟୁଟି ବୋଲେ ମୁଁ ATM ପାଖରେ ଥିଲି ସାର୍, ଆଉ ସେମାନେ ସ୍ପଟ୍ ଆସିଲେ।
କେତେ ଜଣ?
ଆଉ ମୁଁ ସେମାନଙ୍କୁ ତ ଟୋଟାଲ୍ ଦେଖିନି ଷ୍ଟାର୍ଟିଂରୁ।
କେତେ ଜଣ?
ମୁଁ ଯେତେବେଳେ ଆସିଲି, ସେମାନେ ଜଣେ କହିଲେ ATMକୁ ମୁଁ ପଇସା କାଢ଼ିଦିଅ। ତାପରେ ମୁଁ ପଇସା କାଢ଼ି ଯେତେବେଳେ ଦେଲି ସାର୍, ଆଉ ତାପରେ ତିନି ଜଣ ହେଇକରି ମୋତେ କାବୁ କରି କରି ଭିତରକୁ ନେଇଗଲେ ସାର୍। ମୁହଁକେ ଛାପି କରି ନେଇଗଲେ ସାର୍, ଆଉ ତଲେ ଫୋପାଡ଼ି ଦେଲେ ସାର୍।
ତାପରେ?
ତାପରେ ମୋ ସେନ୍ସଟା ଏଇଟା ହେଇଗଲା ସାର୍।
ହଁ।
ମୋର ତ ମାନେ ଏଇଟା ସେନ୍ସଟା ହେଇଗଲା ସାର୍।
ସେନ୍ସଲେସ୍ ହେଇଗଲା?
ହଁ, ଟିକେ ତ ମୁଁ ବେହୋସ ହେଇଗଲି ସାର୍।
ଆଚ୍ଛା, ତମର ମୁହେଁ ବି କିଛି ପଟି ଉଟି ଲଗେଇ ଦେଇଥିଲେ?
ନାଇଁ ସାର୍, ଲାଷ୍ଟକେ ଗଲା ଟାଇମ୍ରେ ଗୋଡ଼ରେ ରସି ଟାଇପ୍ର ବାନ୍ଧି ଦେଇଥିଲେ ସାର୍।
ଆଚ୍ଛା।
କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
କେନ୍ ଭାଷାରେ କଥା ହଉଥିଲେ?
ଯେ ମୋତେ ପ୍ରଥମେ ଯେ ପଇସା ପାଇଁ କହିଲା, ସେ ହିନ୍ଦୀ କଥା ହେଉଥିଲେ ସାର୍।
ଆଚ୍ଛା, ବାହାରେ ସେମାନେ କିଛି ଫାୟାରିଂ କରିଥିଲେ?
ନାଇଁ, ସେମାନେ ଇଏ ଆସିବା ଡାଇରେକ୍ଟ ମୋ ଏଇଟା ମୁହଁକେ ଛାପକି ଦେଲେ, ଆଉ ତାପରେ ମୋତେ ନେଇଗଲେ ସାର୍।
ଇଲେକ୍ଟ୍ରିକ୍ କେନ୍ତା କଟିଲା ବ୍ୟାଙ୍କର?
ସେଟା ମୁଁ ଜାଣିନି ସାର୍ ତାପରେ।
ଆଚ୍ଛା, ବନ୍ଧୁକ ଫନ୍ଧୁକ କିଛି ଧରିକିରି ଆସିଥିଲେ?
ନାଇଁ, ସେ ଲୋକାଲ୍ ପିସ୍ତଲଟେ ସାର୍, ମୁଁ ସେ ଏଇଠି ଦେଇଦେଲେ ମୋର ଡାଇରେକ୍ଟ।